ଦିଲ୍ଲୀ ଏମ୍ସରେ ଚାଲିଛି ଜଗା ବଳିଆଙ୍କ ଅପରେସନ ଏବଂ ପ୍ରଥମ ପର୍ଯ୍ୟାୟ ଅପରେସନ ସରିବା ପରେ ବର୍ତ୍ତମାନ ସୁସ୍ଥ ଅଛନ୍ତି, ବର୍ତ୍ତମାନ ଆଇସିୟୁରୁ ବାହାରକୁ ଅଛନ୍ତି ଜଗା ବଳିଆ ବର୍ତ୍ତମାନ। ଆଉ ପ୍ରଥମ ଫେଜ୍ର ଅପରେସନ ସରିଲା ପରେ ବର୍ତ୍ତମାନ ପ୍ରଥମ ଭିଡିଓ ଯାହା ସାମ୍ନାକୁ ଆସିଛି, ସେ ଭିଡିଓରେ ଜଗା ମୋବାଇଲରେ ଖେଳୁଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, ଜାଣିବାକୁ ଚାହିଁବୁ, ପ୍ରଥମ ଫେଜ୍ ଅପରେସନ ସରିଲା ପରେ ବର୍ତ୍ତମାନ ମୋବାଇଲରେ ଖେଳୁଥିବାର ଦୃଶ୍ୟ ଆମେ ଦେଖୁଛୁ, ଜଗା ବଳିଆ ଯୋଉଠି ମୋବାଇଲରେ ଖେଳୁଛନ୍ତି, କ'ଣ କହିବେ ଆପଣ?
ଦେଖନ୍ତୁ ସୁଦେଷ୍ଣା, ଯେଉଁଭଳି ଭାବେ ଫାଷ୍ଟ ଅପରେସନ୍ ସରିବା ପରେ ସାରା ଓଡ଼ିଶା ଚାହିଁ ଆଣିବାକୁ ଚାହିଁଥିଲା କି ଜଗା ବଳିଆଙ୍କ ସ୍ଥିତି କ'ଣ ଅଛି। ଆଉ ଯେଉଁଭଳି ଭାବେ ଆମ ପାଖରେ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଦେଖାଉଛୁ, ଯେଉଁଥିରେ ଜଗା ହାତରେ ମୋବାଇଲ ଅଛି ଆଉ ବଳିଆ ସ୍ମାଇଲ୍ କରୁଛି। ତେଣୁ ଏଇ ଦୁଇ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ପୁରାପୁରି ଭଲ ଅଛି। ଆଉ ତାଙ୍କୁ ନେଇକି ଯେଉଁ 40 ଜଣ ଡାକ୍ତର, ଡକ୍ଟର ଅଶୋକ ମହାପାତ୍ରଙ୍କ ନେତୃତ୍ୱ ଯେଉଁ 40 ଜଣ ଡାକ୍ତର ସାମିଲ ଥିଲେ ଫାଷ୍ଟ ଅପରେସନ୍ ସାମିଲ ଥିଲେ, ସମସ୍ତେ ଖୁସି ଅଛନ୍ତି କି ଜଗା ବଳିଆ ଦୁଇ ଜଣଙ୍କ ସ୍ଥିତି ସୁଧୁରିଛି ଆଉ ସେମାନେ ଦୁଇ ଜଣ ପୁରାପୁରି ଭଲ ଅଛନ୍ତି। ଆଉ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଜଗା ଗୋଟେ ହାତରେ ମୋବାଇଲରେ ଖେଳୁଛି, ତେଣୁ ଏ ଦୃଶ୍ୟ କେବଳ ଆମ ପାଖରେ ଭିଜୁଆଲ ହିଁ ଅଛି। ଆଉ ଯେଉଁଭଳି ଭାବେ ସୁଦେଷ୍ଣା ଆପଣ ଦେଖୁଛନ୍ତି, ସମସ୍ତେ ସାରା ଓଡ଼ିଶା ଚାହିଁ ରହିଥିଲା ଜଗା ବଳିଆଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଜାଣିବାକୁ ଚାହିଁଥିଲେ, ସମସ୍ତେ ଜାଣିବାକୁ ଚାହିଁଥିଲେ ଏବଂ ସମସ୍ତେ ଉତ୍କଣ୍ଠା ଥିଲା କି ଜଗା ବଳିଆଙ୍କର ଫାଷ୍ଟ ଅପରେସନ୍ ପରେ ସେମାନେ କେଉଁଭଳି ଭାବେ ଅଛନ୍ତି। କାରଣ ଅପରେସନ୍ ପୂର୍ବରୁ ସମସ୍ତେ ତାଙ୍କୁ ଦେଖିଥିଲେ, ସାରା ଓଡ଼ିଶା ତାଙ୍କୁ ଦେଖୁଥିଲା, କିନ୍ତୁ ଅପରେସନ୍ ପରେ କେହି ଦେଖିନଥିଲେ, ଜଗା ବଳିଆଙ୍କୁ ଦେଖିନଥିଲେ। ଏବେ ଆମ ମାଧ୍ୟମରେ ଆମେ ଯେଉଁ ଭିଜୁଆଲ ଆମେ ଦେଖାଉଛେ, ଜଗା ବଳିଆ ଦୁଇ ଜଣ ଯାକ ସୁସ୍ଥ ଅଛି, ପୁରାପୁରି ସୁସ୍ଥ ଅଛନ୍ତି। ଏବଂ ଯେଉଁ 40 ଜଣ ଡାକ୍ତର ଅପରେସନ୍ କରିଥିଲେ, ସେମାନେ ବି ଆଶାବାଦୀ ଅଛନ୍ତି ଦ୍ୱିତୀୟ ଫେଜ୍ ଅପରେସନ୍ ପାଇଁ ଏବଂ ପୁରାପୁରି ପ୍ରସ୍ତୁତ ଚାଲିଛି। ଯେଉଁଭଳି ଭାବେ ଡକ୍ଟର ଅଶୋକ ମହାପାତ୍ରଙ୍କ ସହ ଆମେ ଆଲୋଚନା କରିଥିଲୁ କି ଦ୍ୱିତୀୟ ପର୍ଯ୍ୟାୟ ଅପରେସନ୍ କେବେ ହେବ ଏବଂ ସେଇ ଅପରେସନରେ କ'ଣ ହେବ, ସେ ଆମକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ଆମ ସହିତ ବି କରିଥିଲେ କି ଦ୍ୱିତୀୟ ଫେଜ୍ ଅପରେସନରେ ଜଗାଠୁ ବଳିଆକୁ ପୁରାପୁରି ସମ୍ପୂର୍ଣ୍ଣ ଅଲଗା କରାଯିବ। କାରଣ ପ୍ରଥମ ଫାଷ୍ଟ ଫେଜ୍ ଅପରେସନରେ ଜଗା ବ୍ରେନ୍ ଭିତରେ କିଛି ଶିରା ପ୍ରଶିରା ସହିତ ବଳିଆ ବ୍ରେନ୍ ର କିଛି ଶିରା ପ୍ରଶିରା ଜଏଣ୍ଟ ଥିଲା, କନେକ୍ଟ ଥିଲା ଏବଂ ତାକୁ ଜାପାନ ଜଣେ ଡାକ୍ତରଙ୍କୁ ଅଣାଯାଇଥିଲା ସେଥିପାଇଁ, ଏବଂ ସିଏ ଆର୍ଟିଫିସିଆଲ ଶିରା ପ୍ରଶିରାକୁ ଜଏଣ୍ଟ କରିଥିଲେ, ବଳିଆ ଦେହରେ ଜଏଣ୍ଟ କରିଥିଲେ। ତେଣୁ ପାଖାପାଖି ଏଇ ଅପରେସନର ସମୟ ପାଇଁ 20 ଘଣ୍ଟା ଲାଗିଥିଲା ଏବଂ ଏତେ ବଡ଼ ଡାକ୍ତର ଟିମ୍ ସହିତ 20 ଘଣ୍ଟାର ଉର୍ଦ୍ଧ୍ୱ ଅପରେସନ ହୋଇଥିଲା ଏବଂ ସମସ୍ତେ ଆଶାବାଦୀ ଥିଲେ, ସାରା ଓଡ଼ିଶା ଲୋକମାନେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲେ। ଏବଂ ଏଇ ଡକ୍ଟର ଅଶୋକ ମହାପାତ୍ର ନେତୃତ୍ୱ ଯେଉଁ 40 ଜଣ ଡାକ୍ତର ବି ପାଖାପାଖି 20 ଘଣ୍ଟାର ଉର୍ଦ୍ଧ୍ୱ ଅପରେସନରେ ସାମିଲ ଥିଲେ, ସମସ୍ତେ ଆଶାବାଦୀ ଥିଲେ କି ଅପରେସନ ସକ୍ସେସ୍। ଅପରେସନ ସକ୍ସେସ୍ ହେବାର ଦୃଶ୍ୟ ବି ଚିତ୍ର ବି ଆପଣ ଦେଖୁଛନ୍ତି କି ଯେଉଁଭଳି ଭାବେ ଜଗା ବଳିଆ ଦୁଇ ଜଣ ପୁରାପୁରି ସୁସ୍ଥ ଥିବାର ଏବଂ ସେମାନଙ୍କୁ ସ୍ପେଶାଲ ୱାର୍ଡରେ ବି ରଖାଯାଇଛି। କାରଣ କିଛି ଦିନ ତଳେ ସେମାନଙ୍କୁ ଆଇସିୟୁରୁ ହିଁ ଅଣାଯାଇଥିଲା, 2-4 ଦିନ ତଳେ ସେମାନଙ୍କୁ ଆଇସିୟୁରୁ ବାହାର କରିଦିଆଯାଇଥିଲା ଏବଂ ସେମାନଙ୍କୁ ସ୍ପେଶାଲ ୱାର୍ଡରେ ରଖାଯାଇଛି। ଏବଂ ପ୍ରତିଦିନ ଡକ୍ଟର ଅଶୋକ ମହାପାତ୍ର ନିଜେ ବି ତାକୁ ତଦାରଖ କରୁଛନ୍ତି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜଗା ବଳିଆଙ୍କ ସମ୍ପୂର୍ଣ୍ଣ ରିପୋର୍ଟକୁ ଚେକ୍ କରାଯାଉଛି, ସେମାନଙ୍କ ବିଭିନ୍ନ ଟେଷ୍ଟ ରହିଛି କି ଆଉ କିଛି ଇନଫେକ୍ସନ୍ ନ ହେଉ, ଜଗା ବଳିଆଙ୍କ ଇନଫେକ୍ସନ୍ ନ ହେଉ ଏବଂ ସବୁ ଜିନିଷକୁ ତଦାରଖ କରାଯାଉଛି। ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ୍ ପାଇଁ ପୁରାପୁରି ଟିମ୍ ଆକ୍ଟିଭ ଅଛନ୍ତି ଆଉ ବହୁତ ଜଲ୍ଦି ସେମାନେ ଦ୍ୱିତୀୟ ସେକେଣ୍ଡ ଫେଜ୍ର ଅପରେସନ୍ ଆରମ୍ଭ କରିବେ। ସୁଦେଷ୍ଣା।
ତେବେ ସତ୍ୟଜିତ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯାହା ଭିଡିଓ ସାମ୍ନାକୁ ଆସିଛି ତା ଦେହରେ ଜଗା ମୋବାଇଲରେ ଖେଳୁଛି। ତେବେ ମେଡିକାଲ ଟିମ୍ ଯାହା ଅଛନ୍ତି, ଡକ୍ଟର ଟିମ୍, ସେମାନେ ବର୍ତ୍ତମାନ କେତେ ଆଶା ବାନ୍ଧୁଛନ୍ତି? ଏତେ ଆକ୍ଟିଭ ଅଛନ୍ତି, ଏତେ ସୁସ୍ଥ ମଧ୍ୟ ଅଛନ୍ତି, ଜଗା ମୋବାଇଲରେ ଖେଳୁଥିବାର ଦୃଶ୍ୟ ରହିଛି ଏବଂ ବଳିଆ ଅନ୍ୟପଟେ ହସୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି।
ଦେଖନ୍ତୁ,
ତେବେ ବର୍ତ୍ତମାନ ଆଶା ଅଧିକ ହୋଇଯାଇଥିବ ଡକ୍ଟର ଟିମ୍ଙ୍କର ଅପରେସନର ସଫଳତା ନେଇକି।
ନିଶ୍ଚିତ ଭାବରେ ସମସ୍ତେ ଖୁସି ଅଛନ୍ତି ଆଉ ସମସ୍ତେ ଯେଉଁ ଆଶା ରଖିଥିଲେ, ଆଶାବାଦୀ ଥିଲେ କି ନିଶ୍ଚିତ ଭାବେ ଅପରେସନ୍ ସକ୍ସେସ୍ ହୋଇଛି ବୋଲି, ତାହା ଆଜି ପ୍ରମାଣ କରୁଛି। କାରଣ ଜଗା ବଳିଆ ଦୁଇ ଜଣ ଯାକ ଯେଉଁ ସ୍ପେଶାଲ ୱାର୍ଡରେ ସେମାନେ ଅଛନ୍ତି, ବହୁତ ଆରାମସେ ଖେଳୁଛନ୍ତି, ବଳିଆ ସ୍ମାଇଲ୍ କରୁଛି ଏବଂ ଜଗା ମୋବାଇଲରେ ଖେଳୁଛି। କାରଣ ଜଗା ମୋବାଇଲରେ ଗୀତ ଶୁଣିବାକୁ ତାକୁ ଭଲ ପାଏ ବୋଲି ତା ବାପା ମା ତାକୁ ସବୁବେଳେ ମୋବାଇଲ ଦେଇଥାନ୍ତି ଏବଂ ସ୍ପେଶାଲ ୱାର୍ଡ ବି ତାକୁ ଗୋଟେ ମୋବାଇଲ ଦିଆଯାଇଛି, ଯାହା ଆମେ ଅଶୋକ ମହାପାତ୍ରଙ୍କ କଥା ହେଉଥିଲୁ, ସେ ସେଥିରେ ଗୀତ ଶୁଣୁଛି। ତେବେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଦୃଶ୍ୟ କେବଳ ଆମ ପାଖରେ ଅଛି। ଏଇ ଚିତ୍ର ସାରା ଓଡ଼ିଶା ଯିଏ ଦେଖୁଛି, ସମସ୍ତେ ଖୁସି ଅଛନ୍ତି କି ଜଗା ବଳିଆଙ୍କ ଅପରେସନ ପରେ ପ୍ରଥମ ଚିତ୍ର ସାମ୍ନାକୁ ଆସିଛି ଏବଂ ସେମାନେ ଦୁଇ ଜଣ ପୁରାପୁରି ସୁସ୍ଥ ଅଛନ୍ତି। ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ବି ଏ 40 ଜଣ ଡକ୍ଟରଙ୍କ ଟିମ୍ ଯେଉଁ ନେତୃତ୍ୱ ନେଉଛନ୍ତି ଡକ୍ଟର ଅଶୋକ ମହାପାତ୍ର, ସିଏ ବି ଆଶାବାଦୀ ଅଛନ୍ତି। କାରଣ ସମ୍ପୂର୍ଣ୍ଣ ଭାବେ ସେ ଡକ୍ଟର ଅଶୋକ ମହାପାତ୍ର ଆମକୁ କହିସାରିଛନ୍ତି କି ଫାଷ୍ଟ ଅପରେସନ ପୁରାପୁରି ସକ୍ସେସ୍ ହେଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅପରେସନରେ ସେମାନେ ପୁରା ପ୍ରସ୍ତୁତ ହେଉଛନ୍ତି। ଜଗା ବଳିଆଙ୍କ ସମ୍ପୂର୍ଣ୍ଣ ପ୍ରକାର ଟେଷ୍ଟ, ବିଭିନ୍ନ ଟେଷ୍ଟ କରାଯାଉଛି ଏବଂ ସେ ରିପୋର୍ଟ ଆସିଲା ପରେ ଯେତେବେଳେ ସେମାନେ କନଫର୍ମ ହେଇଯିବେ କି ସବୁ ରିପୋର୍ଟ ଠିକ୍ ଅଛି, ନର୍ମାଲ ଅଛି, ତାପରେ ଦ୍ୱିତୀୟ ସେକେଣ୍ଡ ଫେଜ୍ର ଅପରେସନର ଡେଟ୍ ଫିକ୍ସ ହେବ। ତାପରେ ଜଗା ବଳିଆଙ୍କୁ ଦୁଇ ଜଣଙ୍କୁ ପୁରାପୁରି ଅଲଗା କରିଦିଆଯିବ ଏହି ଅପରେସନରେ, ଦ୍ୱିତୀୟ ପର୍ଯ୍ୟାୟ ଅପରେସନରେ। ସୁଦେଷ୍ଣା।
ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁକି। ଆମ ସହିତ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଥିଲେ ପ୍ରତିନିଧି ସତ୍ୟଜିତ ସେଣ, ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଜଗା ବଳିଆ ସୁସ୍ଥ ଅଛନ୍ତି ଏବଂ ସୁସ୍ଥ ହେବା ପରେ ପ୍ରଥମ ପର୍ଯ୍ୟାୟ ଅପରେସନ ପରେ ବର୍ତ୍ତମାନ ମୋବାଇଲରେ ଖେଳୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ବିଶ୍ୱର ପ୍ରଥମ ଅସ୍ତ୍ରୋପଚାର ଜଗା ବଳିଆଙ୍କର।